ଆଜି ଆମେ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛୁ। ମୋ ସାଙ୍ଗରେ ମୋର ସାନ ଭଉଣୀ ଇପ୍ସିତା, ଯିଏ ଆମ ସ୍ପୋକ୍ସ ପର୍ସନ ଏବଂ ଛାତ୍ର ଜନତା ଦଳର, ବିଜୁ ଜନତା ଦଳର ସଭାନେତ୍ରୀ। ବାରମ୍ବାର ଯେତେ ଥର ଆପଣ ମୋତେ ଦେଖିଥିବେ, ମୁଁ ଖାସ କରି ଯେତେବେଳେ ମହିଳାଙ୍କ ଉପରେ ହିଂସା ହେଇଛି, ଅତ୍ୟାଚାର ହେଇଛି, ସେ ଜାଗାରେ ନିଶ୍ଚିନ୍ତ ଭାବରେ ଆମେ ସେ ପ୍ରେସ୍ କରୁ। ମୁଁ ଆପଣଙ୍କୁ ମହିଳାଙ୍କ କଥା କହେ, ମହିଳାଙ୍କ ଉପରେ ହିଂସା। ଆଜି ଆପଣଙ୍କୁ ଯେଉଁ ଚିତ୍ର ଆମେ ଦୁଇ ଜଣ ଦେଖେଇବୁ, ଗୋଟେ ସଭ୍ୟ ସମାଜକୁ ବିଚଳିତ କରିଦେଲା ଭଳି ଚିତ୍ର। ଦୟାକରି ଏ ଚିତ୍ର, ଏ ଫଟୋ ଟିକେ ଦେଖନ୍ତୁ। ଇଏ ହେଉଛି ଆମର ଜଣେ ସକ୍ରିୟ ସୋସିଆଲ ମିଡ଼ିଆର କର୍ମୀ ରଶ୍ମି ପରିଜା ଭଉଣୀର ଫଟୋ। ରଶ୍ମି ପରିଜା ଆପଣ ମାନେ ପ୍ରାୟ ତାକୁ ଯେଉଁମାନେ ଜାଣିଛନ୍ତି, ଦେଖୁଥିବେ, ବିଭିନ୍ନ ପ୍ରକାରର ଇସ୍ୟୁରେ ସରକାରୀ ଦଳକୁ ସମାଲୋଚନା କରୁଛନ୍ତି ରଶ୍ମି ପରିଜା। ଛୋଟ ଛୋଟ ଭିଡ଼ିଓଜ କରିକିନା ସରକାରକୁ ସମାଲୋଚନା କରନ୍ତି, ସୋସିଆଲ ମିଡ଼ିଆରେ ଲେଖନ୍ତି, କୁହନ୍ତି, ଫଟୋ ପୋଷ୍ଟ କରନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ। ଗତକାଲି ରାତିରେ ରଶ୍ମି ପରିଜାଙ୍କ ଉପରେ, ଗତକାଲି ଦୀପାବଳି ରାତିରେ ରଶ୍ମି ପରିଜାଙ୍କ ଉପରେ ମାରିଦେବା ପାଇଁ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଏ ଯେଉଁ ତାଙ୍କର ମୁଣ୍ଡରେ ଦେଖନ୍ତୁ, 8 9ଟି ଷ୍ଟିଚ୍ ପଡ଼ିଛି, କୋଉ ଜାଗାରେ ପଡ଼ିଛି ଦେଖନ୍ତୁ, କ'ଣ ଅବସ୍ଥା ଦେଖନ୍ତୁ। ଏଇ ସରକାର ଯିଏ କହେ ମାକୁ ସମ୍ମାନ ଦେବା କଥା, ବେଟି ବଚାଓ ବେଟି ପଢ଼ାଓର କଥା, ନାରୀ କଥା, ନାରୀ ସୁଭଦ୍ରା ନାଁରେ ଯେ ଯୋଜନା କରୁଛି, ଇଏ ଗୋଟେ ଏଭଳି ଅପାରଗ ସରକାର, ମଣିଷ ମରା ସରକାର। ଜଣେ ସୋସିଆଲ ମିଡ଼ିଆରେ ଜଣେ କହୁଛି ବୋଲି ତାକୁ ଏ ଅବସ୍ଥା କରିଛ। ତମକୁ କିଏ ପ୍ରତିବାଦ କରିବେନି? ତମେ କାହାର ପ୍ରତିବାଦ ଶୁଣିପାରିବନି? ଜଣେ ସମାଲୋଚନା କରିପାରିବନି ତମକୁ? ତମେ ତାକୁ ମାରିଦେଲା ଅବସ୍ଥା କରିଦେତ ଜୀବନରେ। କାଲି ଦୀପାବଳି ଦିନ ରାତି ଲୋକଙ୍କ ଘରେ ଯେତେବେଳେ ଦୀପ ଜଳୁଛି, ସେତେବେଳେ ଜଣଙ୍କ ଘରର ଜୀବନ ଦୀପ ତମେ ଲିଭେଇ ଦେବାକୁ ବସିଥିଲ। ଇଏ ଅବସ୍ଥା ଆଜି ସେ ଗତକାଲି ରାତିଠାରୁ ଯଦି ମୁଁ କହିବି, ସେ ଜଗତସିଂହପୁରର ଝିଅ, ଜଗତସିଂହପୁରର ବୋହୂ, ସେ ଜଗତସିଂହପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। କ'ଣ ପାଇଁ ଏ ଜିନିଷ? କାହିଁକି ଏ ଜିନିଷ? ଆପଣଙ୍କୁ କେହି ସମାଲୋଚନା କରିବେନି, କେହି ଭଲ ମନ୍ଦ କହିବେନି କାହିଁ? ଆପଣ କ'ଣ ଏକଛତ୍ରବାଦ? ଆପଣ ଏକଛତ୍ରବାଦ?